ହ୍ୟାଲୋ ଏଭ୍ରିୱାନ୍, ମୁଁ ସୋନା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ ଯେମିତି ଦେଖିଲେ କି ଆମେ ଆସି ପହଞ୍ଚି ସାରିଛୁ, ଆଉ ସକାଳେ କିଛି ବି ଭିଡ଼ିଓ ସୁଟ୍ କରିନି ମୁଁ, କାହିଁକି ନା ସମସ୍ତେ ଟାୟାର୍ଡ଼ ଥିଲୁ ଆଉ ସକାଳୁ ସକାଳୁ ଆସିକି ପହଞ୍ଚିଲୁ, ତ ଖାଇ ପିଇକି ଏମିତି ଶୋଇପଡ଼ିଥିଲୁ, କ'ଣ ଟିକେ ବନେଇକି ଖାଇ।
ତ ଏଇଟା ଥିଲା ସକାଳର ଭିଡ଼ିଓ, ଯେଉଁଥିରେ ସକାଳେ ବନେଇଥିଲା ସାମ୍ବର, ଚଟଣି ଆଉ ଇଡ଼ଲି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, ମାଟି ହାଣ୍ଡିରେ ଆମର ଭାତ ବସିଛି ଆଉ ଲୁହା କଡ଼େଇରେ ଭଜା ହେଉଛି। ତ ସେଇସବୁ ଜିନିଷ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଗକୁ ନିଶ୍ଚିନ୍ତ ସେୟାର କରିବି। ତ ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ, ଏଇଠି ମୁଁ ମୋର ପ୍ଲେଟ୍ ରେଡ଼ି କରିଦେଇଛି।
ସାମ୍ବର, ଚଟଣି, ଇଡ଼ଲି, ଆମ୍ବ।
ତ ଏଇଟା ଥିଲା ଆଫ୍ଟରନୁନ୍ର ଭିଡ଼ିଓ। ଖାଇ ପିଇକି ଆମେ ସମସ୍ତେ ଶୋଇଯାଇଥିଲୁ ଆଉ ଅମୁ ଆସିକି ମୋ ପାଖରେ ଗେଲ ହେଉଥିଲେ, ମୋତେ ଗେଲ, ବହୁତ ସାରା ଗେଲ କରୁଥିଲେ।
ଧୋବାୟା ଗୀତ ଗାଇଦେଲ।
ମୁଁ ଶୋଇ ପଡ଼ିଛି। ମୁଁ ଶୋଇ ପଡ଼ିଛି, ନିଦ ଲାଗିଲାଣି ମତେ। ଧୋବାୟା କରିଦେ ଟିକେ, ଧୋବାୟା କରିଦେ, ମୁଁ ଶୋଇବି। କୋଉଠି ଶୋଇବି? କୋଳରେ ଶୋଇବି, ଅମୁକ କୋଳରେ। ଶୋଇଦେଲ, ଧୋବାୟା କରିଦେ, ଧୋବାୟା କରିଦେ। ଗୀତ ଗାଇଲ, ଗୀତ ଗାଇକି ଶୋଇଦେଲ, ଗୀତ ଗାଇକି ଶୋଇଦିଅ ବନ। ନାନୁ କେମିତି ଗୀତ ଗାଇକି ତମକୁ ଶୋଇ ଦଉଥିଲେ କାଲି, ତମେ କୁଆଡ଼େ ଯିବା ଆମେ?
ଏଇଟା ଥିଲା ଇଭିନିଂର ଭିଡ଼ିଓ, ଯେଉଁଥିରେ ଆମେ ମାର୍କେଟ ବାହାରିଥିଲୁ। ଆଉ ଦେଖନ୍ତୁ।
ଆମେ କୁଆଡ଼େ ଯିବା କୁନୁ? କହୁନ, କୁଆଡ଼େ ଯିବା? ମେଳା ଯିବା, ମେଳା କହିଲ।
ଆଉ ଆମେ ଯାଉଥିଲୁ ସବଜି ଆଣିବା ପାଇଁ। ଯେମିତି ହାଟ ପଡ଼େ, ତ ଏଇଠି ବି ସେମିତି ହାଟ ପଡ଼େ ସୋମବାରକୁ ସୋମବାର। ତ ଆମେ ଯାଉଥିଲୁ ଆଉ ଆମ ମୁଁ ହାଟକୁ ଗଲା ପରେ ଯେମିତି କୁହନ୍ତି ସବୁ ଶୁଣି ଶୁଣି, ସେମିତି ସେ ବି କିଛି ମନେ ରଖି ଦେଇଛନ୍ତି।
ସବଜି ମାର୍କେଟରେ କେମିତି କ'ଣ କୁହ? 40 रुपए किलो, 40 रुपए किलो। ଆଉ 20, ଆଉ 20 रुपए किलो। କୁଆଡ଼େ ଯାଉଛୁ ଧନ? ପାର୍କକୁ କୁଆଡ଼େ ଯିବା ଏତେ ରାତିରେ? ହଁ, ପାର୍କରେ ଏବେ ଅନ୍ଧାର ହେଇଯିବ। ଆମେ କୁଆଡ଼େ ଯିବା? ମାର୍କେଟ। ଆମେ ଏବେ ଅନ୍ଧାରରେ ଯାଇକି ମାର୍କେଟ ଯିବା। ତାପରେ କୁଆଡ଼େ ଯିବା? ହଁ, ତାପରେ ଯିବା ସବଜି ମାର୍କେଟ। ତାପରେ ଯିବା ମେଳା। ଏଇଠି ରହିଲା ଆମ ଗାଡ଼ି, ନୁହଁ? କହିଦିଅ, କହିଦିଅ, ମୋ ମାମିର ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। Thank you.
ତ ଏଇଠି ଆସିଯାଇଥିଲେ ସମସ୍ତେ ଆଉ ଆମେ ଏବେ ବାହାରିଲୁ ବଜାରକୁ।
କଣ ଦେଖିଲ? ଯିବା ମେଳାକୁ ଏବେ। ତମେ ବୁଲିବ ମେଳାରେ? ହଁ, ଏଇଠି ଦୋଳି ପଡ଼ିଛି କେତେ ସାରା ହମା। ହଉ, ନବା ଆମ ଘରକୁ। ଏ ଦେଖିଲ, ଦୋଳି ପଡ଼ିଛି କେମିତି। ତମେ ଖେଳିବ ସେ ଦୋଳିରେ? ଆଁ? ମୋ ଝୁଲାରେ ଝୁଲିବ। ଏଇ ଫ୍ଲାୱାର୍ସ ଦେଖିଲ କେମିତି ରଖା ହେଇଛି, ଦେଖିଲ, ଦେଖିଲ, ୱାଓ।
ପାନିପୁରୀ ତମେ ଖାଇବ? ଆନନ୍ଦ ମେଳା ହେଲୋ ବାପାଲୋ, ମୀନା ବଜାର ଦେଖିବା ଆମେ ଭିତରେ କ'ଣ ଅଛି। ହଁ, ଆମେ କୁଆଡ଼େ ଯିବା ଧନ? ଏଇଠି ଜୁତି ଦେଖିଲ, ଅମୁ ପିନ୍ଧିବେ? ଦେଖିବା ଆମେ ଅମୁଙ୍କ ପାଇଁ। ନା ନା ନା, ଭଲ ଲାଗୁନି। ସିଏ କହିସାରିଲେଣି ନା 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 ନା।
ତ ଏଇଠି ଦେଖିପାରୁଥିବେ, ମେଳାରେ ସବୁ ଯେମିତି ଷ୍ଟଲ୍ ପଡ଼େ, ସେମିତି ବହୁତ ସାରା ଇୟରିଙ୍ଗସ୍ ସେଲ୍ରେ ଚାଲିଥିଲା, ସବୁ ହ୍ୟାଣ୍ଡବ୍ୟାଗ୍ସ ଆଉ ଏମିତି ଚୁଡ଼ି, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, କାହିଁକିନା ଏମାନେ ସମସ୍ତେ ଏଇ ଜିନିଷରେ ହିଁ ସଜବାଜ ହୁଅନ୍ତି। ତ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି, ଲାଖ ଚୁଡ଼ି ଥିଲା, କେତେ ସୁନ୍ଦର କଲରଫୁଲ୍ ଲାଗୁଛି, ଦେଖିପାରୁଥିବେ ଆପଣମାନେ। ମମି ଏଠି ଦେଖୁଥିଲେ କିଛି, କିନ୍ତୁ ଆମେ ଆଣିନଥିଲୁ କିଛି। ଚାଲନ୍ତୁ ଯିବା।
ବଲ୍ ନବ? କାହିଁକି? ତମେ କ'ଣ ନବ? ଦେଖିଲ, ହାଇ କର, ହାଇ ହାଇ।
ତ କଥା ହେଉଛି ଏଇଆ କି ଏମାନେ ଏପଟେ ସବୁ ଖାଇ ପିଇ ସାରିଲା ପରେ ଯାଆନ୍ତି ମେଳା ବୁଲିବା ପାଇଁ, କିନ୍ତୁ ଆମେ ମାନେ ଟିକେ ଜଲ୍ଦି ଯାଉ ବୁଲିବା ପାଇଁ। ସେଥିପାଇଁ ଆପଣଙ୍କୁ ଟିକେ ଖାଲି ଖାଲି ଲାଗୁଥିବ, କାହିଁକିନା ଆମେ ଟିକେ ଜଲ୍ଦି ଯାଇଥିଲୁ ହେରି। ଆଉ ଏପଟର ଲୋକମାନେ ଖାଇ ପିଇକି ସମସ୍ତେ ଯାଆନ୍ତି ମେଳା ବୁଲିବା ପାଇଁ, ତ ସେଥିପାଇଁ ଟିକେ ଖାଲି ଖାଲି ଲାଗିଥିଲା। ତ ଆମେ ଆସିଲା ପରେ ବହୁତ ଭିଡ଼ ହୋଇଥିଲା। ଆମେ ଇଭିନିଂ ଟାଇମ୍ରେ ପଳେଇଥିଲୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ତାପରେ ଆମେ ମେଳା ବୁଲିକି ହାଟ ସାରି ଦେଇଥିଲେ ଦିଦି, ତା ଭିତରେ ଦିଦି ଆଉ ବାପା ହାଟ ସାରି ଦେଇଥିଲେ। ତ ତାପରେ ଆମେ ଆସିଥିଲୁ ରସମଲାଇ ଖାଇବା ପାଇଁ। ତ ଏଇଠି ଦିଦି ଅର୍ଡ଼ର ଦେଇ ଦେଇଛନ୍ତି ଆଉ ବହୁତ ଟେଷ୍ଟି ରସମଲାଇ ବନୁଥିଲା ଏଇ ଦୋକାନରେ। ତ ଆମେ ଯାଇଥିଲୁ ଖାଇବା ପାଇଁ। ତାପରେ ରସମଲାଇ ଖାଇସାରିଲା ପରେ ଆମେ ଗୁପଚୁପ୍ ଖାଇବା ପାଇଁ ଯାଇଥିଲୁ। ସେଇଠି ପାଖରେ ଗୋଟେ ଗୁପଚୁପ୍ ବାଲା ଠିଆ ହେଇଥିଲେ, ତ ତାଙ୍କଠୁ ଗୁପଚୁପ୍ ଖାଇଲୁ।
କିଏ ଖାଇବ? ଅମୁ ଖାଇବ?
ଆଉ ଗୁପଚୁପ୍ ମାନେ ତ ତୀଖା, ତ ମୋତେ ଏତେ ରାଗ ଭଲ ଲାଗେନି। ଏପଟର ଲୋକମାନେ ବହୁତ ସାରା ରାଗ ଖାଆନ୍ତି, ତ ମୁଁ ସେଥିପାଇଁ ଟିକେ କମ୍ ରାଗ ଖାଏ। କିନ୍ତୁ ୟାଙ୍କର ଖଟା ପାଣି ବହୁତ ହି ରାଗ, କିନ୍ତୁ ଟେଷ୍ଟି ଥାଏ, ବହୁତ ଭଲ ଲାଗେ। ଆଉ ଗୋଟେ ସେ ମାନେ ଗରମ ଆଳୁରେ, ଯେଉଁଟାକି ଆଳୁ ଚାଟ୍ରେ ବି ଗୁପଚୁପ୍ ବନାନ୍ତି, କିନ୍ତୁ ଆମେ ନର୍ମାଲି ଯେମିତି ଆମର ଆଳୁ ଚକଟାରେ ସେଇଟାରେ ଆମେ ଖାଉ। ଏଇଠି ଆମେ ଆସିଯାଇଥିଲୁ ମାର୍କେଟକୁ। ମୁଁ ଆପଣମାନଙ୍କୁ ନେକ୍ସଟ କେବେ ଗୋଟେ ମାର୍କେଟ ଗଲେ ଦେଖେଇବି ନିଶ୍ଚିନ୍ତ ଖାତେଗାଁର ମାର୍କେଟ କେମିତି। ଆଉ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଆଉ ବହୁତ ଶସ୍ତାରେ ମିଳିଯାଏ, କାହିଁକିନା ଏପଟର ଲୋକମାନେ ପ୍ରାୟ ସମସ୍ତେ ଶାଢ଼ୀ ହିଁ ପିନ୍ଧନ୍ତି। ତ ବହୁତ ସୁନ୍ଦର ସୁନ୍ଦର ସିନ୍ଥେଟିକ୍ ଶାଢ଼ୀ କମ୍ ଦାମରେ ମିଳିଯାଏ। ତ ଦେଖିପାରୁଥିବେ, ମୁଁ କେବେ ଗୋଟେ ଆସିକି ନିଶ୍ଚିନ୍ତ ଭିଡ଼ିଓ ବନେଇବି ତା ଉପରେ। ମାର୍କେଟ ଆସିଲେ ଆମେ ଫାଙ୍କା।
8:30ରେ ସବୁ ବନ୍ଦ।
ତ ତାପରେ ଆମେ ଗୋଟେ ସପ୍କୁ ଯାଇଥିଲୁ, ଯେଉଁଠି ଆମର କାମ ଥିଲା। ସେଇଠୁ କାମ ସାରିକି ଆମେ ଆମର ଘରକୁ ଫେରି ଆସିଥିଲୁ। ଆଉ
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଘରେ। ତ ଚାଲନ୍ତୁ ଭଲସେ ଚେଞ୍ଜ କରିଦେବା, ଫ୍ରେଶ୍ ହେଇଯିବା। ଆଉ ବାହାରେ ଯାହା ବି ଟିକେ ଟିକେ ଖାଇକି ଆସିଥିଲୁ, ଗୁପଚୁପ୍ ଆଉ ରସମଲାଇ ବଗେରା ଯାହା ବି ଖାଇଥିଲୁ, ଆଉ ଟିକେ ଟିକେ କ'ଣ ଖାଇବୁ, ଟିକେ ଡିନର୍ କ'ଣ ବନେଇବା, ତ ଖାଇ ପିଇକି ଶୋଇପଡ଼ିବା। ଦେଖା ହେବା କାଲି। କାଲି ଦିନ ସାରା କ'ଣ ହେଉଛି ଦେଖିବା, କୁଆଡ଼େ ଯିବାର ପ୍ଲାନ୍ ହେଉଛି କି କ'ଣ ଦେଖିବା। ଏସେ ତ ପ୍ଲାନ୍ କିଛି ଅଛି, କିନ୍ତୁ କାଲି ନାହିଁ, ଆଗକୁ ଯୁଆଡ଼େ ବି ଯିବୁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଚାଲ ଦେଖା ହେବା କାଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିପାରୁଥିବେ, ଏଇଠି ମାଟି ହାଣ୍ଡିରେ ପଖାଳ ହେଇଛି। ୱାଓ, କେମିତି ଦେଖାହେଉଛି! ଏଇଠି ହେଲା ମାଟି ହାଣ୍ଡିରେ ପାଣି। ମୁଁ ୟାର ସବୁ ଦେଖେଇବି ଆପଣମାନଙ୍କୁ, ଆହୁରି ବହୁତ ସାରା ପ୍ରଡ଼କ୍ଟ ଅଛି। ଦିଦି କାହିଁକି ଏମିତି ମାଟି ହାଣ୍ଡିରେ ସବୁ ଇଏ କରୁଛନ୍ତି, ତାର ରିଜନ୍ ଦିଦି ନିଜେ କହିବେ। ତ ଚାଲନ୍ତୁ।